मॉर्निंग रिशु, उठ जाओ। गुड मॉर्निंग से गुड मॉर्निंग, गुड मॉर्निंग बोलो। Good morning. Brother नहीं उठा है क्या? उठाओ। गुड्डू, उठ जाओ। ହାଇ ଫ୍ରେଣ୍ଡସ୍, ସଙ୍ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ବ୍ଲଗ୍ ବନାଉଛି ସକାଳୁ ସକାଳୁ, ମର୍ଣ୍ଣିଂ ବ୍ଲଗ୍। ତ ଦେଖନ୍ତୁ, ମୋର ଦୁଇ ଜଣ ମହାରାଜା ଏବେ ଶୋଇକି ଉଠୁଛନ୍ତି। ଉଠ, ଗେଟ୍ ଅପ୍ ରିଶୁ, उठ जाओ, देखो धूप आ गया। ଏବେ ଟାଇମ୍ ହେଲାଣି ଫ୍ରେଣ୍ଡସ୍ 9ଟା। ସ୍କୁଲ ବନ୍ଦ ଥିଲା, ଏବେ ଟିକେ ଖୋଲା ହେଇଯାଇଛି ନା। ଅଲଗା ଦିନମାନଙ୍କରେ ଏମାନଙ୍କୁ ଶୋଇବା ପାଇଁ ଟାଇମ୍ ଏତେ ମିଳେନି, ସ୍କୁଲ ଯିବା ପାଇଁ ପଡ଼େ ସକାଳୁ ସକାଳୁ। ଆଜି ପୁରା ଅଳସ ଭାଙ୍ଗୁଛନ୍ତି ବେଡ଼୍ରେ ଦୁଇ ଭାଇ। ଆଉ ଉଠ, ହଁ, ଚାହଁ ଇଆଡ଼େ ଦେଖ। ଆପଣଙ୍କର ନିଦ ଭାଙ୍ଗିନି କି? ଉଠ, ଉଠ ଯାଅ, ଉଠ ଯାଅ। ବହୁତ ସାରା ହୋମୱାର୍କ ବି ଦିଆହେଇଛି ନା, କରିବାର ଅଛି। ବ୍ରସ୍ କରିବ, ଖାଇବ ବ୍ରେକଫାଷ୍ଟ ସାଙ୍ଗରେ କ'ଣ, ତା ସାଙ୍ଗରେ କ'ଣ କରିବ? ହୋମୱାର୍କ କରିବ। होमवर्क करोगे? ओह, जुकाम हो गया। अच्छा अच्छा, अब फिर ब्लैंकेट के अंदर क्यों जा रहे हो? कच्चे जा रहे हो? गुड्डू, उठ जाओ, उठ जाओ, उठ जाओ, जल्दी आओ। ଦେଖନ୍ତୁ ସେ କେଉଁ ଟାଇପ୍ର ଆସୁଛି। ସେ ବ୍ଲାଙ୍କେଟ୍ ଭିତରେ ପଶି ପଶି ଏପଟକୁ ଆସିବ। ୱାଓ, हाँ हाँ, वाह, गिरोगे बाबा। चलो, पानी पीना है, पहले वार्म वाटर, फिर ब्रश करना है, ठीक है? ସକାଳୁ ଦୁଇ ଜଣଙ୍କୁ ମୁଁ ଫାଷ୍ଟ ଗରମ ପାଣି ଦିଏ। ତ ଏଠି ପ୍ରଚୁର ଶୀତ ପଡ଼ୁଛି, ସାଂଘାତିକ ଶୀତ। ତ ଉଷୁମ ପାଣି ଟିକେ ପିଇବା ନିହାତି ଜରୁରୀ, ଦେହ ପାଇଁ ଭଲ। ତ ଝାଡ଼ା ବି କ୍ଲିୟର୍ ହେଇଯିବ ସକାଳୁ ସକାଳୁ, ଦେହ ବି ଭଲ ରହିବ। ତ ମୁଁ ତାଙ୍କୁ ପିଆଏ, ମୁଁ ବି ପିଏ। ଚલો ପିଇଦେବା। ଓ ଜୁନିୟର କିଙ୍ଗ, ଚलो ଚलो ଚलो। ଆହା, କି ହସ! ଆହା, ନୂଆ ବୋହୂ ହବ କି? ହଁ, ଶୋଉଛି ବି ସେ ଜ୍ୟାକେଟ୍ ପିନ୍ଧି, ତା ତଳେ ଦୁଇଟା ପିନ୍ଧିଛି, ଗୋଟେ ଇନର୍ ପିନ୍ଧିଛି ଆଉ ଗୋଟେ ସର୍ଟ ପିନ୍ଧିଛି। ବହୁତ ଏଠି ଥଣ୍ଡା, ତ ଦୁଇଟା ବି ପ୍ୟାଣ୍ଟ ପିନ୍ଧିଛି। ଇଏ ବଡ଼ କେବଳ ସାର୍ଟ ଆଉ ପ୍ୟାଣ୍ଟଟା ପିନ୍ଧିଦେଉଛି, ତାହେଲେ ଏମାନଙ୍କୁ ମୁଁ ପିନ୍ଧେଇକି ରଖୁଛି। ବହୁତ ଥଣ୍ଡା ଏଠି। मोबाइल लेके क्या करोगे? चलो, सॉक्स पहनो, अभी पैर ठंडा हो जाएगा। चलो जल्दी जल्दी सॉक्स पहनो। ए, जैकेट पहनो, जैकेट पहन लो। और आपका कैप कहाँ है? कैप पहनोगे जल्दी जल्दी। हाँ, कुछ बोलना है?
ଦୁଇ ଜଣଙ୍କୁ ଉଠେଇଲା ପରେ ଫାଷ୍ଟ ମୁଁ ବେଡ଼୍ ସେଟ୍ କରି ନେଉଛି। ବେଡ଼୍ ସେଟ୍ କରିସାରିଲା ପରେ ଭଲ ଲାଗେ, ମନକୁ ଗୋଟେ ଶାନ୍ତି ମିଳେ। ତ ମୁଁ ଫାଷ୍ଟ ବେଡ଼୍ ସେଟ୍ କରିନିଏ। ଏଠି ଆମର ତିନିଟା ବେଡ଼୍କୁ ସେଟ୍ କରି ପକେଇଛୁ। ତ ସେ ବେଡ଼୍ରେ ମୋଟା ମୋଟା ବ୍ଲାଙ୍କେଟ୍ ଦୁଇଟା ମୁଁ ପକେଇ ନେଇଛି, ମାନେ ଫୋଲ୍ଡ କରିକି ସେଟ୍ କରି ରଖିଛି। ଏ ବେଡ଼୍ଟା ସେଟ୍ କରୁଛି। ଏମିତି ଏଇ ରୁମ୍ରେ ଆମେ ବାପ ପୁଅ ମା ଚାରିଜଣ ଶୋଇପଡ଼ୁ। ତ ଫାଷ୍ଟ ଦେଖନ୍ତୁ, କିଚେନ୍ରୁ ମୁଁ ଝାଡ଼ୁ ଷ୍ଟାର୍ଟ କରୁଛି। ଆଉ ଏଇ ଟାଇପ୍ର ମୁଁ ଝାଡ଼ୁ ଆଜି କରିନେଉଛି। ଏତେ ବୋଲି ଲେଟ୍ ବି ହେଇଗଲାଣି। ତାଙ୍କ ଦୁଇ ଜଣଙ୍କୁ ଉଷୁମ ପାଣି ଦେଇଦେଇଛି, ମୁଁ ବି ପିଇ ନେଇଛି। ଆଉ ଏମିତି ଝାଡ଼ୁ କରିକି ପୁରା ତଳେ ତଳେ ପକେଇ ନେଉଛି। ସାନଟା ବହୁତ ଦୁଷ୍ଟ। ଦେଖନ୍ତୁ, କାଗଜ ଏଠି ଚିରାମିରା କରି ପକେଇଛି। ତ ଡାଇନିଂଟାରେ ସିଏ ବେଶୀ ଟିକେ ଅଳିଆ କରେ। ତ ମୋର ଝାଡ଼ୁ ଏଇଠି ହେଇଗଲା। ଆଉ ଅଳିଆ ଉଠେଇକି ଡଷ୍ଟବିନ୍ରେ ପକେଇ ସାରିଲା ପରେ ଆଜି ପୋଛା ଲଗେଇବିନି, ସଣ୍ଡେ ତ ମାଛ ଫାଛ ହେବ। ମୁଁ ମଣ୍ଡେ ଆଉ ବୁଧବାର, ସୋମବାର, ବୁଧବାର, ଶୁକ୍ରବାରରେ ପୋଛା ଲଗାଏ। ତ ଏଠି ପ୍ରଚୁର ଶୀତ। ଆଉ ଆସିଗଲି ଏବେ ମୁଁ ଗାଧେଇକି ଫଟାଫଟ ବ୍ରେକଫାଷ୍ଟ ବନେଇବା ପାଇଁ। ତ ସେ ଦୁଇ ଜଣ ବ୍ରସ୍ କରୁଛନ୍ତି ସେପଟରେ। ମୁଁ ବ୍ରେକଫାଷ୍ଟରେ ଆଜି ସୁଜି ଉପମା ବନାଉଛି। ଫାଷ୍ଟକୁ ସୁଜିକୁ ଭଲସେ ଭାଜି ନେଉଛି। ଆଉ ସେ ସୁଜିଟା ଆପଣମାନଙ୍କୁ ତ ଦେଖାଉଥିଲି, ଗୋଟେ କଟୋରୀରେ ଫୁଲ୍ ଯଦିଓ ନୁହେଁ, ଫୁଲ୍ ତଳକୁ ଟିକେ କମ୍ ହେବ, ତ ସେଇ ମାପରେ ମୁଁ ନେଇଥିଲି ସୁଜି। ସୁଜିଟାକୁ ଭଲସେ ଭାଜି ନେଲା ପରେ ତାକୁ କାଢ଼ି ନେବି। ଦେଖନ୍ତୁ, ଏଇଠି ସୁଜି ହେଇଗଲାଣି ମୋର।
ସୁଜି କାଟି ସାରିଲା ପରେ କଢ଼େଇ ଗରମ ହେଇଗଲାଣି, 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେଉଛି। ତ ରିଫାଇଣ୍ଡ ଅଏଲ୍ ଗରମ ହେଲା ପରେ ଆ ଦେହରେ 1 ଟେବୁଲ୍ ସ୍ପୁନ୍ ପକାଇ ନେଉଛି ଜିରା। ଜିରା ଫ୍ରାଏ ହେଇଗଲା ପରେ ଆ ଦେହରେ ମୁଁ ଆଡ଼୍ କରିବି ଗୋଟେ ପିଞ୍ଚର ହେଙ୍ଗୁ। ତ ହିଙ୍ଗଟା ଭଲ, ଉପମା ଫୁପମାରେ କି ଯାହା ବି ଡାଲିରେ ପକାଇଲେ ଦେହ ପାଇଁ ଭଲ ଆଉ ଡାଇଜେସନ୍ ବି ଭଲ ହେବ। ତ ହିଙ୍ଗ ପକାଇ ସାରିଲା ପରେ 1 ଟେବୁଲ୍ ସ୍ପୁନ୍ ମୁଁ ବିରି ଡାଲି ପକାଉଛି। ବିରି ଡାଲିଟା ଉପମାର ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ବହୁତ ଭଲ ଲାଗିବ ବି ଖାଇବା ପାଇଁ, ଟେଷ୍ଟ ଲାଗିବ। ତ ତାପରେ ପକାଇଲି କଅଁଳିଆ ଭୃସଙ୍ଗ ପତ୍ର, ଆଉ 4 ଡେମ୍ଫ ତାକୁ ଛଡ଼େଇକି ପକାଇ ନେଲି। ତାପରେ ଗୋଟେ ପିଆଜକୁ ଏମିତି କାଟିକି ଦେଖନ୍ତୁ ପକାଇ ନେଇଛି। ଟିକେ ବଡ଼ ବଡ଼ ଖଣ୍ଡ ପିଆଜ କରିଛି, ତ ବେଶୀ ସିଝିବନି ନା ପିଆଜଟା ମିଳେଇବନି। ପିଆଜ ନ ମିଳେଇଲେ ଉପମାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ପିଆଜ ଫାଷ୍ଟ ପକାଇଲି, ଟିକେ ହାଲକା ମାନେ ସାଲୋ ଫ୍ରାଏ କରିଛି। ତ ଛୋଟ ଛୋଟ କଟା ହେଇଥିବା ଟମାଟୋ ଗୋଟେକୁ ମୁଁ ଆଡ଼୍ କରିନେଲି। ତାପରେ ଗ୍ରୀନ୍ ମଟର ଆଉ ବିନ୍ସ, ଗାଜରକୁ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ତାକୁ 2ରୁ 3 ମିନିଟ୍ ମୁଁ ଫ୍ରାଏ କରିନେବି। ଏବେ ଫ୍ରାଏ ହେଇଗଲାଣି। ଆଉ ଦେଖନ୍ତୁ, ପରିବାର କଞ୍ଚା ସ୍ମେଲଟା ଯିବା ଦରକାର। ଆଉ ଗଲା ପରେ ତାକୁ ମୁଁ ଏବେ କଭର୍ କରିନେବି 5 ମିନିଟ୍ ପାଇଁ। ଆଉ ବେଶୀ ସିଝେଇବିନି, ହାଲକା ସିଝେଇବି। ଆଉ ଏବେ 5 ମିନିଟ୍ ହେଇଗଲାଣି, ପୁଣି ତାକୁ କାଢ଼ି ନେଲି। କାଢ଼ି ସାରିଲା ପରେ ପୁଣି ତାକୁ ଟିକେ ମାନେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏବେ ପାଣି ଆଡ଼୍ କରୁଛି। ସୁଜି ଯେତିକି ତା'ର 3 ଗୁଣ ପାଣି। ପାଣି ଆଡ଼୍ କଲେ ତ ସୁଜି ଉପମାଟା ଭଲ ଲାଗିବ, ତା'ର 3 ଗୁଣ ପାଣି ଆଡ଼୍ କରିଲେ। ତ ପାଣି ଦେଇନେଲି। ଆଉ ଯାହାକୁ ଚିନି ପସନ୍ଦ ଆପଣମାନେ ପକାଇ ପାରିବେ। ତ ମିଠା ଟିକେ ପସନ୍ଦ, ତ ମୁଁ ଗୋଟେ ସ୍ପୁନ୍ର, ବଡ଼ ସ୍ପୁନ୍ରେ ଚିନି ଦେଲି। ଚିନି ଦେଲା ପରେ ତାକୁ କଭର୍ କରି ନେଉଛି, ଫୁଟିବ। ତ ଏଠି ଦେଖନ୍ତୁ, ଫୁଟି ବି ଆସିଲାଣି ମୋର। ତ ପାଣିଟା ଫୁଟି ଆସିଲା ପରେ ଏବେ ମୁଁ ଆଡ଼୍ କରିନେବି ଆ ଦେହରେ ସୁଜିକୁ। ସୁଜିକୁ ପକାଇକି ଭଲ ଭାବରେ ତାକୁ ପୁରା ମିକ୍ସ କରିନେବି, ଯେମିତି ଲମ୍ସ ନ ରହେ। ଲମ୍ସ ରହିଲେ ଭଲ ଲାଗିବନି। ତାକୁ ଭଲସେ ମୁଁ ମିକ୍ସ କରି ନେଉଛି ଦେଖନ୍ତୁ। ଆଉ ଏଠି ଟିକେ ପାଣି ଅଧିକ ମୁଁ ରଖୁଛି। ପାଣି ଟିକେ ଅଧିକ ରଖିଲେ ସରି ଉପମାଟା ସଫ୍ଟ ରହିବ ଆଉ ସୁଜିଟା ବି ଅଧିକ ଫିଟିବ। ତ ସେଥିପାଇଁ ମୁଁ ଅଧିକ ପାଣି ଟିକେ ଦିଏ। ଦେଖନ୍ତୁ, ତାକୁ ଭଲସେ ଘାଣ୍ଟୁଛି ଆଉ ଗ୍ୟାସ୍ର ଫ୍ଲେମ୍ ବି ମୁଁ ହାଇ ରଖିଛି, ତ ସେ ପାଣିଟା ବି ଶୁଖିବ। ଏମିତି 5 ମିନିଟ୍ ମୁଁ ତାକୁ ଭଲସେ ଫ୍ରାଏ କରିବି, ଫ୍ରାଏ ସରି ମିକ୍ସ କରିବି। ମିକ୍ସ କରିସାରିଲା ପରେ ହେଇଗଲାଣି। ଆଉ ଦେଖନ୍ତୁ, ସୁଜି ଟିକେ ଟିକେ ପଡ଼ିଥିଲା ଗ୍ୟାସ୍ ଚାରିଆଡ଼େ, ଆଉ ମାନେ ଗ୍ୟାସ୍ ସାଇଡ଼୍ରେ ମୁଁ ପୋଛି ନେଉଛି। ମୋତେ ଟିକେ ଭଲ ଲାଗେ ପୋଛାପୋଛି କରିବା ପାଇଁ, ନହେଲେ ଅସନା ହେଇଗଲେ ଭଲ ଲାଗେନି। ତ ଏଇଠି ମୁଁ ସଫା କରି ନେଉଛି। ସୁଜି ଉପମା ମୋର ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ସଫ୍ଟ ହେଇଛି। ତ ପାଣି ପାଣି ଟିକେ ଅଛି, ସୁଜି ପୁରା ଶୁଖିଗଲେ ଝୁରା ଝୁରା ହେଇଯିବ। ଆଉ ଏଇ ଟାଇପ୍ର ଖାଇଲେ ପେଟଟା ଠିକ୍ ରହିବ, ମାନେ ସୁଜି ବି ପେଟ ଖରାପ କରିଦିଏ ବେଶୀ କଡ଼କ ମାନେ ରହିଲେ, ନ ଫିଟିଲେ ସୁଜିଟା, ବେଶୀ କଡ଼ା କରି ଭଜା ହେଲେ ଆଉ ହାର୍ଡ଼ ହାର୍ଡ଼ ରହିଲେ। ଏଇଟା ସଫ୍ଟ ଅଛି, ପେଟ ପାଇଁ ଠିକ୍ ରହିବ।
कर लो, ब्रश कर लो। आज आप करो, ट्राई करो करने के लिए, सीख जाओगे। भैया कैसे कर रहे हैं देखो। हाँ, फू कर दो, फू फू।
फू करो, फू करो, फू फू करो, फू फू।
ମୁଁ ଯାଉଛି ତାକୁ କରେଇ ଦେଉଛି, ସେ କ'ଣ କରିପାରିବ? ଜଣ ବ୍ରସ୍ କଲେଣି, ତ ମୁଁ ତାଙ୍କୁ ଏବେ ବ୍ରେକଫାଷ୍ଟ ଦେଇଦେବି ଯାଉଛି। ଫଟାଫଟ ବ୍ରସ୍ କରିଦିଅ, କରିଦିଅ, କରିଦିଅ। ଯାଉଛି ର, ତତେ କରିଦେଉଛି ବ୍ରସ୍ଟା।
ଆପଣମାନେ ଏଇ ଟାଇପ୍ର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ସାଇଡ଼୍ରେ କିଛି ଆଳୁ ତରକାରୀ କି ମଟର ତରକାରୀ ବି ଦରକାର ପଡ଼ିବନି। ଭେଜିଟେବଲ୍ସ ପଡ଼ିଲା, ଟମାଟୋ ବି ପଡ଼ିଲା, ହାଲକା ଚିନି ବି ପଡ଼ିଲା, ଖଟା ମିଠାର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିବ। ତା ସହିତ କଡ଼ି ପତା ବି ପଡ଼ିଛି। ଟେଷ୍ଟି ଉପମା। ୟାକୁ ଖାଲିରେ ଆପଣମାନେ ବି ଖାଇପାରିବେ। ଭେଜିଟେବଲ୍ସ ପଡ଼ିଛି, ବହୁତ ଟେଷ୍ଟି। ତ ପିଲାମାନଙ୍କୁ ବି ବହୁତ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ। ତ ମୁଁ ଏଇ ଟାଇପ୍ର ବନେଇ ନିଏ ଯେବେ ଇଚ୍ଛା କରେ। ତ ଦୁଇ ଜଣ ବ୍ରସ୍ କରି ଆସିଲେଣି, ଫାଷ୍ଟ ତାଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଦେଉଛି, ଦେଇଦେଲି। ଆଉ ସିଏ ସାନଟାକୁ ମୁଁ ଖୁଆଇ ନେବି, ବଡ଼ ପୁଅ ତ ଖାଇ ନେବ। ମୁଁ ଏବେ ଗାଧେଇ ସାରିକି ଠାକୁର ପୂଜା କରି ଆସିଲିଣି। ତାଙ୍କୁ ବ୍ରେକଫାଷ୍ଟ କରାଇ ସାରିଲା ପରେ ତାପରେ ମୁଁ ଖାଇନେବି। ବଡ଼ ପୁଅକୁ ଦେଖି ସାନ କହୁଛି ମୁଁ ହାତରେ ଖାଇବି, ତ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ତାପରେ ମୁଁ ବ୍ରେକଫାଷ୍ଟ କରିକି ମାଛ ଭାଜୁଛି ଏବେ। ବହୁତ ଦିନ ହେଲାଣି ମାଛ ଆସିନଥିଲା, ତ ମାଛକୁ ଫାଷ୍ଟ ମୁଁ ଫ୍ରାଏ କରିନେଲି। ଏ ମାଛ ଅଳ୍ପ ଭଜା ମାଛ ପିଲାମାନେ ଖାଇବେ, ତାଙ୍କୁ ଭଲ ଲାଗେ।
ତ ଗରମ ଗରମ ତାଙ୍କୁ ଟିକେ ଖୁଆଇବି ଭଜା ମାଛ। ଏପଟ କଡ଼େଇରେ ଦେଖନ୍ତୁ, 3ରୁ 4 ଚାମଚ ମଷ୍ଟର୍ଡ଼ ଅଏଲ୍, ତା ଦେହରେ ଦୁଇଟା ପିଆଜ କଟ୍ କରି ନେଇକି ତେଜପତ୍ର, ଗରମ ମସଲା ପକାଇ ତାକୁ ଫ୍ରାଏ କରିନେଲି। ଆମର ଡେଲି ଯେମିତି ମାଛରେ ୟୁଜ୍ ହୁଏ ମସଲା, ଅଦା, ପିଆଜ, ରସୁଣ, ଲଙ୍କା, ତ ତାକୁ ଗୋଟେ ଭଲସେ ପେଷ୍ଟ ବନେଇକି ଆ ଦେହରେ ମୁଁ ଫ୍ରାଏ କରି ନେଉଛି। ଫ୍ରାଏ 5ରୁ 10 ମିନିଟ୍ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଆ ଦେହରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ତାପରେ ହଳଦୀ। ତାକୁ ପକାଇ ସାରିଲା ପରେ ତାକୁ ଟିକେ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ଛୋଟ ଛୋଟ ଦୁଇଟା ଟମାଟୋକୁ ମୁଁ ପ୍ୟୁରି କରି ନେଇଛି, ତ ତାକୁ ଆଡ଼୍ କରିଦେଉଛି। ତାକୁ କରିସାରିଲା ପରେ ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆ ଦେହରେ ମୁଁ ଏକ୍ସଟ୍ରା ମସଲା, ଯେମିତି ଏଭରେଷ୍ଟର ମିଟ୍ ମସଲା, ଏଇଟା ମୁଁ ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍। ତାପରେ ଗରମ ମସଲା, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ତାପରେ ଧନିଆ ପାଉଡ଼ର, ଏ ତିନିଟାକୁ ମିକ୍ସ କରି ନେଉଛି ଭଲସେ। ମିକ୍ସ କରିସାରିଲା ପରେ ଆ ଦେହରେ ମୁଁ ଆଡ଼୍ କରିବି। ଏଠି ଦେଖନ୍ତୁ, ମୋର ମାଛ ବଢ଼ିଆ ସେ ଭଜା ହେଇଅଛି। ତାପରେ ମୁଣ୍ଡଟା ଟିକେ ରହିଛି, ମୁଣ୍ଡ ତାକୁ ଟିକେ ଫ୍ରାଏ କରିନେବି। ଆଉ ଏଠି ଆମର ଏଠି ମସଲା ହେଇଗଲାଣି। ପ୍ରଥମେ ଦୁଇଟା ଆଳୁକୁ ମୁଁ ଫ୍ରାଏ କରି ନେଇଥିଲି, ସେ ଆଳୁକୁ ଆ ଦେହରେ ଆଡ଼୍ କରି ନେଉଛି। ତାକୁ ଫ୍ରାଏ କରିସାରିଲା ପରେ ଆ ଦେହରେ ପାଣି ଆଡ଼୍ କରି ନେଉଛି। ପାଣି ଆଡ଼୍ କରିସାରିଲା ପରେ ଭଲସେ ତାକୁ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଏଇଠି ସିଝିଗଲାଣି, ମାଛ ବି ପକାଇ ନେଇଛି। ଏବେ ଗ୍ୟାସ୍ ଅଫ୍ କରିଦେବି। ଲାଷ୍ଟରେ ମୁଁ ପକାଇ ନେଉଛି ହାଫ୍ ଚାମଚ ଡାଲଚିନି ପାଉଡ଼ର, ବହୁତ ହି ଟେଷ୍ଟ ବଢ଼େଇବ। ତାପରେ ପକାଇ ନେଉଛି ଆମ ସମସ୍ତଙ୍କର ପ୍ରିୟ ଧନିଆ ପତ୍ର, ବହୁତ ଟେଷ୍ଟ ଲାଗିବ ମାଛ ତରକାରୀ। ତ ପକାଇ ନେଲି। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି ତରକାରୀଟା। ଆଜି ଖାଇବାଟା ବହୁତ ଟେଷ୍ଟ ଆସିବ। ଯାଉଛି ଆମେ ଖାଇବୁ, ବହୁତ ଭୋକ ଲାଗିଲାଣି ଆମକୁ, 2ଟା ବାଜିଗଲାଣି। ହାଇ ଫ୍ରେଣ୍ଡସ୍, ଖାଇସାରିକି ରେଷ୍ଟ କରିସାରିଲା ପରେ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା। ତ ବଡ଼ ପୁଅ ତା'ର ହୋମୱାର୍କ କରୁଛି, ସାନ ଏଠି ଡ୍ରଇଂ କରୁଛି। ତାକୁ ବହୁତ ପସନ୍ଦ ଡ୍ରଇଂ କରିବା ପାଇଁ। ଆଉ କଲର୍ର ନାଁ ଓଲଟା ପୁଲଟା ଜାଣିକି ହିଁ କହୁଛି, କିନ୍ତୁ ପରଫେକ୍ଟ କଲର୍ ଦେଉଛି ଯେଉଁଠି ଯେମିତି ଦେବା କଥା। ଚାଲନ୍ତୁ ଦେଖିବା ତା'ର ଡ୍ରଇଂ।
वाली ये आपने बना रही हो?
हाँ।
क्या बना रही हो?
मैं यहाँ पर एरोप्लेन पेंटिंग बना रही हूँ।
अच्छा, एरोप्लेन पेंटिंग कर रही हो?
हाँ।
ड्राइंग?
हाँ।
कलर फिल कर रही हो?
हाँ।
अच्छा, आपको कलर करना पसंद है?
हाँ।
कितना पसंद है?
येलो कलर और pink colour, blue colour, green colour.
Blue, yellow और कौन सा? रेड?
हाँ, रेड।
हाँ, रेड। मुझे पता नहीं था। आपको ज़्यादा पसंद है क्या? अच्छा। वाह, आपने तो खुद अच्छे से, बहुत अच्छे से बना रही हो आप। वाह वाह, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ବନଉଛି।
ये गुड गुड गुड।
वो अपने आप कर लेगा। He understood, he understood already.
Wow, good good good.
देखो, कितना अच्छे से बना रहे हैं ना, पूरा साफ ଭଲ କରୁଛି, କ୍ଲିୟର ଭଳିଆ। ଯାओ।
ମତେ ଲାଗୁଛି ଇଏ ଆର୍ଟିଷ୍ଟ ବନିବ।
ଆର୍ଟିଷ୍ଟ ବନିବ। अच्छा। वाह।
Good good.
Aeroplane का टेल है।
हाँ, वो भी पीछे।
वो कौन सा कलर? कौन सा कलर?
येलो।
येलो नहीं, ब्लू।
ब्लू।
उल्टा पुल्टा बीच बीच में बोल देते हो। ये कौन सा कलर? रेड।
रेड। मैंने ड्राइंग बना दिया, ये देखो।
अच्छा, आपने बनाए हो?
हाँ।
हाँ, बहुत अच्छा है मेरे बेटा।
खुद बनाया।
मेरे लल्ला ना इतना अच्छा बना लिए। वाह।
एक किस तो कर।
आराम से पेज पेज पलटाओ आराम से बेटा।
This is color of red.
ये क्या है? पहले बोलेगा ये। ये क्या है? ये क्या है? ये C for?
C for C for car.
क्या है? C for
Car.
Car, ठीक है।
ଦୁଇ ଜଣ ତାଙ୍କ କାମ କରୁଥିଲେ ଆଉ ମୁଁ ବି ମୋ କାମ କରୁଥିଲି।
ସନ୍ଧ୍ୟାବେଳେ ଛତୁଆ ପାଇଁ ତ ଗହମ ବାଛୁଥିଲି। ରୁମ୍ ହିଟର୍ ଚାଲିଥିଲା। ଆମେ ମା ପୁଅ ତିନି ଜଣ ସେଠି ବସିକି, ସେ ଜଣେ ତା'ର ହୋମୱାର୍କ କରୁଛି, ଆଉ ଜଣେ ପେଣ୍ଟିଂ, ଆଉ ମୁଁ ମୋ କାମରେ ଲାଗିଥିଲି। ଏଠି ତାକୁ କହୁଛି, ଦେଖନ୍ତୁ, ଏଇ ଟାଇପ୍ର ସେ ବନେଇଛି। ଛୋଟ ପିଲାଟା, ସ୍କୁଲ ଯାଇନି, 3 ବର୍ଷର ପିଲା। ତ ଯାହା ବନେଇଛି ବହୁତ ବଢ଼ିଆ ବନେଇଛି। ମୋ ପାଇଁ ତ ମୋତେ ତ ବହୁତ ଭଲ ଲାଗୁଛି। ଆଉ ତାର ଆଇଡ଼ିଆ ଅଛି, କେଉଁଠି କେଉଁ କଲର୍ଟା ଦେଖିକି ମାର୍କିଂ କରି ସାଙ୍ଗେ ସାଙ୍ଗେ ସେ କରି ନେଉଛି, ସେତିକିଟା ବଡ଼ କଥା। ପିଲା ବି ଜାଣିପାରନ୍ତିନି, କିଛି କରିପାରନ୍ତିନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ତ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଆପଣମାନଙ୍କୁ ବାଏ ବାଏ।